ସରକାର ଗରିବ, ଅସହାୟ, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରି ସେ ଯୋଜନାର ସଫଳ ରୂପକୁ ମିଛରେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ସେ ଯୋଜନାକୁ ଲୋକେ କେତେ ଉପକୃତ ହେଉଛନ୍ତି, ତା ବିଭାଗୀୟ ଅଧିକାରୀମାନଙ୍କର କେଉଁଠି ନା କେଉଁଠି ତ୍ରୁଟି କିମ୍ବା ଚୟନ ପ୍ରକ୍ରିୟା କ୍ଷେତ୍ରରେ ନିଷ୍ଠାପର ଉଦ୍ୟମ ବା ଅନୁସନ୍ଧାନ କ୍ଷେତ୍ରରେ ପ୍ରକୃତ ଇଚ୍ଛାଶକ୍ତିର ଅଭାବ ପ୍ରକୃତ ହିତାଧିକାରୀ ଚୟନ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରୁଛି। ଏପରି ଏକ ଅସହାୟ ପରିବାରର ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିଗାଁ ପଞ୍ଚାୟତ ସ୍ଥିତ ଏକତାଳି ଗ୍ରାମର 70 ବର୍ଷର ଅସହାୟ ବୃଦ୍ଧା ମହେନ୍ଦ୍ର ସାମଲଙ୍କ ପରିବାରରେ। ତାଙ୍କ ଦୁଃଖ କହିଲେ ନ ସରେ। ବୟସର ଅପରାହ୍ନରେ ଆଜି ବି ମଧ୍ୟ ସେ ଏକ ଭଙ୍ଗା ଘରେ ପରିବାରର ତିନି ତିନି ଜଣ ଭିନ୍ନକ୍ଷମ ପୁଅଙ୍କ ପାଇଁ ସାହାରା ପାଲଟିବାକୁ ବାଧ୍ୟ। ତାଙ୍କ ଦେହରେ ଚମଡ଼ା ଧୁଡ଼ୁ ଧୁଡ଼ୁ ହେଉଥିବା ବେଳେ ଆଖିକୁ ମଧ୍ୟ ଠିକ୍ ଭାବେ ଦେଖାଯାଉ ନାହିଁ। ଏପରି ଅବସ୍ଥାରେ ତିନି ପୁଅଙ୍କ ଜୀବନର ଆଶାବାଡ଼ି ସାଜିଛନ୍ତି। ଯେହେତୁ ଅନ୍ୟ କୌଣସି ଉପାୟ ନାହିଁ ତାଙ୍କ ପାଖରେ, ସରକାରୀ ସାହାଯ୍ୟ ସତେ ଯେପରି ତାଙ୍କ ପରିବାର ପାଇଁ ସାତ ସପନ ପାଲଟି ଯାଇଛି। ପରିବାରର ମାସିକ ରାସନ ଚାଉଳ ଏବଂ ମହେନ୍ଦ୍ରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯାହା ସାହା ଭରସା ହୋଇଥିବା ବେଳେ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ମହେନ୍ଦ୍ରଙ୍କ ପରିବାର। ସ୍ତ୍ରୀ, ଝିଅ ଏବଂ ତିନି ଭିନ୍ନକ୍ଷମ ପୁଅକୁ ନେଇ ମହେନ୍ଦ୍ରଙ୍କ ଅସହାୟ ପରିବାର। କିନ୍ତୁ ପରିତାପର ବିଷୟ, ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ମହେନ୍ଦ୍ରଙ୍କ ଉପରେ ଭିନ୍ନକ୍ଷମ ପୁଅ ତିନିଙ୍କୁ ନେଇ ଦୁଃଖର ପାହାଡ଼ ଲଦି ପଡ଼ିଛି। ପ୍ରଥମେ ଝିଅକୁ ଜମିବାଡ଼ି ବିକ୍ରି କରି ବାହା ଦେବାର 2 ବର୍ଷ ପରେ ଝିଅ, ଜ୍ୱାଇଁ, 3 ମାସର ନାତୁଣୀ, ଏକ ବର୍ଷ ମଧ୍ୟରେ ସମସ୍ତଙ୍କର ମୃତ୍ୟୁ ଘଟିଲା। ମହେନ୍ଦ୍ରଙ୍କ ଦୁଃଖ ଏତିକିରେ ସରିନଥିବା ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। ସ୍ତ୍ରୀ ଆରପାରିକୁ ଯିବା ପରେ ପରିବାରର ସମସ୍ତ ବୋଝ ତାଙ୍କ ମୁଣ୍ଡ ଉପରେ ଲଦି ପଡ଼ିଲା। ବଡ଼ ପୁଅ ଅକ୍ଷୟ ସାମଲ, ବୟସ 45, 2003 ମସିହାରୁ ପାରାଲିସିସରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଏଯାଏଁ ଭିନ୍ନକ୍ଷମ ଭତ୍ତାଟିଏ ପାଇ ପାରିନଥିବା ବେଳେ ମଝିଆ ପୁଅ ଅଜୟ ସାମଲ, ବୟସ 40, ଦୀର୍ଘ 7 ବର୍ଷ ହେବ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଚାଲିପାରୁନାହାନ୍ତି, ଭିନ୍ନକ୍ଷମ ପାଲଟି ଯାଇଛନ୍ତି। ସେ ବିଏ ପାସ୍ କରିବା ସହ କମ୍ପ୍ୟୁଟର ଶିକ୍ଷା କରିଛନ୍ତି। କିନ୍ତୁ ଦୁଃଖର କଥା, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏଯାଏଁ ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ନା କୌଣସି ସରକାରୀ ସହାୟତା ମିଳିଛି। ସେହିପରି ସାନ ପୁଅ ବିଜୟ ସାମଲ, ବୟସ 37, ମଧ୍ୟ ଦୀର୍ଘ 6 ବର୍ଷ ହେବ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ପାଲଟି ଯାଇଥିବା ସତ୍ତ୍ୱେ ଏଯାଏଁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରିନାହାନ୍ତି, ଭତ୍ତା ତ ଦୂରର କଥା। ଡାକ୍ତର କହୁଛନ୍ତି, ଯଦି ତାଙ୍କର ଉନ୍ନତ ଓ ଉତ୍ତମ ଚିକିତ୍ସା କରାଯାଏ, ତାହେଲେ ସେମାନେ କିଛି ମାତ୍ରାରେ ଭଲ ହୋଇପାରିବେ। ସେଥିପାଇଁ ପାଖାପାଖି 15 ଲକ୍ଷ ଟଙ୍କା ଲାଗିବ। ଏଯାଏଁ କାହାରିକୁ ଟ୍ରାଇ ସାଇକେଲଟିଏ ମଧ୍ୟ ମିଳିପାରିଲା ନାହିଁ। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ମହେନ୍ଦ୍ରଙ୍କ ନାମରେ ଆବାସ ଯୋଜନାରେ ଘର ଆସିଥିଲେ ମଧ୍ୟ କୌଣସି ବି କାରଣରୁ ବି ଚାପ ଯୋଗୁଁ ସେ ଘର ପାଇପାରୁନାହାନ୍ତି। ଘରେ କୌଣସି ସ୍ତ୍ରୀ ଲୋକ ନଥିବାରୁ ରୋଷେଇ କରି ଖାଇବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନଥିବା ବେଳେ ପାଖ ପଡ଼ୋଶୀ ରୋଷେଇ କରି ବେଳେବେଳେ ଖାଇବାକୁ ଦେଉଛନ୍ତି। ଏହି ଅସହାୟ ମହେନ୍ଦ୍ର ସାମଲଙ୍କ ପରିବାର ପାଖରେ ଭଦ୍ରକର ସମ୍ଭବ ଫାଉଣ୍ଡେସନ କୋଡ଼ ଗମ୍ଭୀର ପହଞ୍ଚି ସେମାନଙ୍କର ଦୁଃଖ କଷ୍ଟକୁ ବୁଝି ସେମାନଙ୍କର ସମସ୍ତ ଅସୁବିଧାର ଲୋକଲୋଚନକୁ ଆଣିବା ସହ ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବ ବୋଲି ସମ୍ଭବ ଫାଉଣ୍ଡେସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ସରକାର, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ବହୁବାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଥିଲେ ମଧ୍ୟ ମୁଁ କୌଣସି ସରକାରୀ ସହାୟତା ମିଳିନାହିଁ, ଏପର୍ଯ୍ୟନ୍ତ ମିଳିନାହିଁ। ଘର ଖଣ୍ଡେ ଆସିଥିଲା ବାପାଙ୍କ ନାଁରେ, କିନ୍ତୁ ଘର ଖଣ୍ଡେ ବିଡ଼ିଓ, କଲେକ୍ଟର, PS member, sarpanch ସମସ୍ତଙ୍କୁ କହିଛି, କିନ୍ତୁ ମୋ ଘରକୁ ସେ କାଟି ଦେଇଛନ୍ତି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,